ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଶାର ଓଡ଼ିଆ ହାଇଟେକ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯେମିତି ଆପଣ ଥମ୍ବନେଲରୁ ଦେଖିକିନା ଜାଣିପାରୁଥିବେ କି ଗୋଟେ ସେକେଣ୍ଡ ପାଇଁ ବି ଯଦି ଇଣ୍ଟରନେଟ ବନ୍ଦ ହେଇଯାଏ ତ କ'ଣ ହେଇପାରେ, କ'ଣ ତାର ଇମ୍ପାକ୍ଟ ରହିବ, ମୁଁ ଏଇ ଭିଡ଼ିଓରେ ସବୁ ଫୁଲ ଡିଟେଲ ବତେଇବି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଗୋଟେ ସେକେଣ୍ଡ ଭିତରେ ଇଣ୍ଟରନେଟରେ କ'ଣ ଘଟୁଛି ଆଉ ଯଦି ଗୋଟେ ସେକେଣ୍ଡ ବି ଇଣ୍ଟରନେଟ ବନ୍ଦ ହେଇଯାଏ ତ ତାର ପ୍ରଭାବ କ'ଣ ପଡ଼ିବ, ତ ଏଇ ଭିଡ଼ିଓକୁ ଆପଣ ଏଣ୍ଡ ତକ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଲେ ଥିବା ରେଡ୍ କଲରର ସବସ୍କ୍ରାଇବ ବଟନକୁ ପ୍ରେସ୍ କରି ଦିଅନ୍ତୁ ଆଉ ତା ସହିତ ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ ଏମିତି ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଦର୍ଶକ ବନ୍ଧୁ, ଚାଲ ଭିଡ଼ିଓକୁ ଫଟାଫଟ ସେ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। Point number 1, data consumption. ଦର୍ଶକ ବନ୍ଧୁ, ଆପଣ ଯଦି ଇଣ୍ଟରନେଟ୍ ୟୁଜ୍ କରିବେ ତା ପାଇଁ ଡାଟା ନିଶ୍ଚିତ ଆବଶ୍ୟକ। ଦର୍ଶକ ବନ୍ଧୁ, ଯିଏ ବି ଇଣ୍ଟରନେଟ୍ ୟୁଜ୍ କରିବ ତା ପାଇଁ ଡାଟା ନିଶ୍ଚିତ ଆବଶ୍ୟକ। ବିନା ଡାଟାରେ କେହି ବି ଇଣ୍ଟରନେଟ୍ ୟୁଜ୍ କରିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଗୋଟେ ସେକେଣ୍ଡ ଭିତରେ ହୋଲ୍ ୱାର୍ଲଡ ଭିତରେ ଆମ ସେକେଣ୍ଡ ପ୍ରତି 38,313 GB data use ହେଉଛି। ମାନେ କେତେ ହ୍ୟୁଜ୍ ଆମାଉଣ୍ଟର ଡାଟା ୟୁଜ୍ ହେଉଛି ଆପଣ ଭାବି ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଇଣ୍ଟରନେଟ୍ ଗୋଟେ ସେକେଣ୍ଡ ପାଇଁ ବି ବନ୍ଦ ହେଇଯାଏ ତ ଦର୍ଶକ ବନ୍ଧୁ, ଏତେ ଜିବି ଡାଟା ସବୁ ମାନେ ବନ୍ଦ ହେଇଯିବ। ଆଉ ଯେଉଁ କମ୍ପାନୀ ମାନେ ଇଣ୍ଟରନେଟ୍ ଆମକୁ ପ୍ରଦାନ କରୁଛନ୍ତି, ସେ ତାଙ୍କ ବିଜନେସରେ ବି ଲସ୍ ହେଇଯିବ। ପଏଣ୍ଟ ନମ୍ବର 2, ଗୁଗଲ। ଦର୍ଶକ ବନ୍ଧୁ, ଆପଣ କେବେ ଜାଣିଛନ୍ତି କି ଗୁଗଲରେ ସେକେଣ୍ଡ ପ୍ରତି କେତୋଟି ସର୍ଚ୍ଚ ହେଇପାରୁଛି? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓରେ ଗୁଗଲରେ ଗୋଟେ ସେକେଣ୍ଡ ଭିତରେ କେତୋଟି ସର୍ଚ୍ଚ ହେଉଛି। ହଁ ଦର୍ଶକ ବନ୍ଧୁ, ଗୁଗଲରେ ଗୋଟେ ସେକେଣ୍ଡ ଭିତରେ 56,446ଟି ସର୍ଚ୍ଚ ହେଉଛି। ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଜାଣିପାରୁଛନ୍ତି, ମୁଁ ଗୋଟେ ଛୋଟ ସେଣ୍ଟେନ୍ସ କହିବା ଭିତରେ ମାନେ କେତେ ଲକ୍ଷ ସର୍ଚ୍ଚ ହେଇ ସାରିଥିବ ଆପଣ ଭାବି ଦେଖନ୍ତୁ। ଏଇ ସବୁ ଜିନିଷକୁ ମେଣ୍ଟେନ୍ କରିବା ପାଇଁ ଗୁଗଲ ତାର ଇଣ୍ଟରନେଟ୍ ସିଷ୍ଟମରେ ବହୁତ ବଡ଼ ବଡ଼ ହାଇଟେକ୍ ଟେକ୍ନୋଲୋଜି ଗୁଡ଼ାକ ଲାଗିଛି। ଦର୍ଶକ ବନ୍ଧୁ, ଏଇ ଯଦି ଥରେ ବି ଇଣ୍ଟରନେଟ୍ ବନ୍ଦ ହେଇଯାଏ ତ ସବୁ ସର୍ଚ୍ଚ ଗୁଡ଼ାକ ବନ୍ଦ ହେଇଯିବ ଆଉ କେହି ବି ସର୍ଚ୍ଚ କରିପାରିବେ। 3 ନମ୍ବର ପଏଣ୍ଟ ହେଉଛି ୟୁଟ୍ୟୁବ। ଆପଣ ଦେଖୁଛନ୍ତି ନା ୟୁଟ୍ୟୁବ? ହଁ ଦର୍ଶକ ବନ୍ଧୁ, ୟୁଟ୍ୟୁବରେ ସେକେଣ୍ଡ ପ୍ରତି 2,32,000 ଭ୍ୟୁ ହେଉଛି ଗୋଟେ ସେକେଣ୍ଡ ଭିତରେ। ହଁ ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତଙ୍କ ହାତରେ ଆମ ସ୍ମାର୍ଟଫୋନ୍ ହେବା ଦ୍ୱାରା ସମସ୍ତେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଇଣ୍ଟରନେଟ୍ ଗୋଟେ ସେକେଣ୍ଡ ପାଇଁ ବି ବନ୍ଦ ହେଇଯାଏ, ଯେତେ ବି ଭିଡ଼ିଓ ଅପଲୋଡ଼ ଆଉ ଭ୍ୟୁ ହେଉଛି ସବୁ ବନ୍ଦ ହେଇଯିବ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଜାଣି ରଖନ୍ତୁ, ୟୁଟ୍ୟୁବରେ ଗୋଟେ ଗୋଟେ ସେକେଣ୍ଡ ଭିତରେ ଗୋଟେ ଗୋଟେ ଘଣ୍ଟାର ଭିଡ଼ିଓ ଅପଲୋଡ଼ ହେଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, ଯଦି ୟୁଟ୍ୟୁବ ମାନେ ଇଣ୍ଟରନେଟ୍ ଗୋଟେ ସେକେଣ୍ଡ ପାଇଁ ବି ବନ୍ଦ ହେଇଯାଏ ତ ଆପଣ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ ଯଦି କିଛି ଗୋଟେ ମୁଭି ବା କିଛି ଗୋଟେ ଭିଡ଼ିଓ କ୍ଲିପ୍ ଦେଖୁଛନ୍ତି, ସବୁ ବନ୍ଦ ହେଇଯିବ। ଯାହାଫଳରେ ଆପଣ କିଛି ମୁଭି ବି ଦେଖିପାରିବେନି, ସବୁ ବନ୍ଦ ହେଇଯିବ, ୟୁଟ୍ୟୁବ ବନ୍ଦ ହେଇଯିବ। 4 ନମ୍ବର ପଏଣ୍ଟ ହେଉଛି ଫେସବୁକ୍। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଫେସବୁକରେ ସେକେଣ୍ଡ ପ୍ରତି କେତେ ଲୋକ ଅନଲାଇନ ରୁହନ୍ତି? ଦର୍ଶକ ବନ୍ଧୁ, ଫେସବୁକରେ 10 ଲକ୍ଷରୁ ଅଧିକ ଲୋକ ଅନଲାଇନ ରୁହନ୍ତି ଆଉ ଗୋଟେ ଗୋଟେ ସେକେଣ୍ଡ ଭିତରେ ପ୍ରାୟ 5ଟି ପ୍ରୋଫାଇଲ କ୍ରିଏଟ୍ ହୁଏ। ଦର୍ଶକ ବନ୍ଧୁ, ଭାବନ୍ତି ଗୋଟେ ସେକେଣ୍ଡ ପାଇଁ ବି ଇଣ୍ଟରନେଟ୍ ବନ୍ଦ ହେଇଗଲେ ଫେସବୁକ୍ ଉପରେ କ'ଣ ପ୍ରଭାବ ପଡ଼ିବ? ଯେଉଁମାନେ ତ ଫେସବୁକ୍ ଖୋଲୁଛନ୍ତି, ମାନେ ସବୁବେଳେ ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ସବୁ ଗଡ଼ବଡ଼ ହେଇଯିବ ଦର୍ଶକ ବନ୍ଧୁ। ଆଉ ଦର୍ଶକ ବନ୍ଧୁ, ତାପରେ ରହିଲା ଟ୍ୱିଟରର କଥା। ଫେସବୁକ୍ ଆଉ ଟ୍ୱିଟର ମୁଁ ଯୋଉ କହୁଛି। ଦର୍ଶକ ବନ୍ଧୁ, ଟ୍ୱିଟରରେ ଆମ ସେକେଣ୍ଡ ପ୍ରତି 7,000ରୁ ଅଧିକ ସେକେଣ୍ଡ ପ୍ରତି ଟ୍ୱିଟ୍ ହେଉଛି। ଯଦି ଇଣ୍ଟରନେଟ୍ ଗୋଟେ ସେକେଣ୍ଡ ପାଇଁ ବି ବନ୍ଦ ହେଇଯାଏ, ଯାହା ଟ୍ୱିଟ୍ ହେଉଛି ସବୁ ବନ୍ଦ ହେଇଯିବ। ଆଉ ଫେସବୁକରେ ଯେତେ ଅନଲାଇନ୍ 10 ଲକ୍ଷରୁ ଅଧିକ ଲୋକ ଅନଲାଇନ୍ ରହୁଛନ୍ତି, ପରସ୍ପର ପ୍ରତି ଚାଟିଂ କରିପାରିବେ ନାହିଁ, କିଛି ସୋସିଆଲ ଷ୍ଟାଟସ୍ ବି ଦେଇପାରିବେ ନାହିଁ। 5 ନମ୍ବର ପଏଣ୍ଟ ହେଉଛି ଦର୍ଶକ ବନ୍ଧୁ, ଇମେଲ। ତ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଇମେଲ ଗୋଟେ ବିଜନେସ୍ ପର୍ପଜରେ ବହୁତ ବଡ଼ କାମ ଆସିଥାଏ। ତ ଦର୍ଶକ ବନ୍ଧୁ, ବଡ଼ ବଡ଼ ବା ଛୋଟ ଛୋଟ ବା ସବୁ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ ଜବ୍ ଯେଉଁମାନେ କରୁଛନ୍ତି ସେମାନେ ଜାଣିଥିବେ କି ଆପଣମାନେ ବି ଜାଣିଥିବେ କି ଯଦି ମାନେ ସବୁ ଅଫିସିଆଲି କାମ ଗୁଡ଼ାକ ସବୁ ଇମେଲ ଥ୍ରୋରୁ ହିଁ ହେଇଥାଏ। ତ ବନ୍ଧୁ, ଆପଣ ଜାଣି ରଖନ୍ତୁ, ଇମେଲରେ ଗୋଟେ ସେକେଣ୍ଡ ଭିତରେ 2.5 ଲକ୍ଷ ଅଧିକ ଇନବକ୍ସ ହୋଇଥାଏ ଆଉ ଆଉଟବକ୍ସ ହେଇଥାଏ। ଗୋଟେ ଗୋଟେ ମାନେ ଗୋଟେ ଗୋଟେ ସେକେଣ୍ଡ ଭିତରେ ଏତୋଟି ମେସେଜ ଇନବକ୍ସ ମାନେ ଇନକମିଂ ହୋଇଥାଏ ଆଉ ଆଉଟଗୋଇଂ ହୋଇଥାଏ ଦର୍ଶକ ବନ୍ଧୁ। ଆଉ ସେ ଭିତରୁ 60% ମେସେଜ ଗୁଡାକ ସ୍ପାମ୍ ହୋଇଥାଏ। ତ ଦର୍ଶକ ବନ୍ଧୁ, ଭାବନ୍ତୁ, ଏଇ ଯଦି ଗୋଟେ ସେକେଣ୍ଡ ପାଇଁ ବି ଇଣ୍ଟରନେଟ ବନ୍ଦ ହେଇଯାଏ, ତ ଏଇ ସବୁ ବିଜନେସ୍ ମାନେ ସବୁ ପ୍ରାଇଭେଟ ସେକ୍ଟର ବା ଗଭର୍ଣ୍ଣମେଣ୍ଟ ସେକ୍ଟର ସବୁ କାର୍ଯ୍ୟ ଗୁଡାକ ସବୁ ବନ୍ଦ ହେଇଯିବ। କିଛି ବି କାରୁକାର୍ଯ୍ୟ ହେଇପାରିବନି। ଏଇ ଯୁଗ ହେଉଛି ଟେକ୍ନୋଲୋଜି ଯୁଗ, ଇଣ୍ଟରନେଟ ଯୁଗ। ଯଦି ଇଣ୍ଟରନେଟ ଗୋଟେ ସେକେଣ୍ଡ ପାଇଁ ବି ବନ୍ଦ ହେଇଯାଏ, ନ ଖାଇଲେ ବି ଲୋକେ ଚଳିପାରିବେ, ହେଲେ ଗୋଟେ ସେକେଣ୍ଡ ପାଇଁ ବି ଯଦି ଇଣ୍ଟରନେଟ ବନ୍ଦ ହେଇଗଲା, ତ କେହି ବି ରହିପାରିବେନି। ଆଉ ତା ସହିତ ତ ଆପଣ ଯଦି ଟିକଟକ୍ ୟୁଜର, ତ ଆଉ କ'ଣ କହିବି। ବିନା ଟିକଟକରେ ବି ଆଜି ନ ଖାଇକି ବି ଟିକଟକରେ ବି ନିଜ ପେଟ ପୁରାଇ ଦଉଛନ୍ତି ଲୋକମାନେ। ତା ଗୋଟେ ଅଲଗା କଥା। ଦର୍ଶକ ବନ୍ଧୁ, ଆପଣଙ୍କୁ ମେନ୍ ଫ୍ୟାକ୍ଟ ବିଷୟରେ ଏ ଭିଡ଼ିଓର ଏଣ୍ଡରେ ମୁଁ ବତେଇ ଦଉଛି। ଯାହା ରହିଲା ଆମ ଇଣ୍ଟରନେଟ ବନ୍ଦ ହେବାର କଥା, ତାର ସତ୍ୟତା ମୁଁ ଏ ଭିଡ଼ିଓରେ କହୁଛି ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଇଣ୍ଟରନେଟ କେବେ ବି ବନ୍ଦ ହେବ ନାହିଁ। ସତ କଥା ଦର୍ଶକ ବନ୍ଧୁ, ଇଣ୍ଟରନେଟ କେବେ ବି ବନ୍ଦ ହେବ ନାହିଁ ଦର୍ଶକ ବନ୍ଧୁ। କାହିଁକି ନା ଇଣ୍ଟରନେଟ ଏକ ଡିସେଣ୍ଟ୍ରାଲାଇଜ ସିଷ୍ଟମ, ଯୋଉଟା କି ତାର କିଛି ସେଣ୍ଟର ନାହିଁ। ମାନେ ଯୋଉ ଇଣ୍ଟରନେଟ ଅଛି, ପରସ୍ପର ସ୍ୟାଟେଲାଇଟ ସହିତ କନେକ୍ଟେଡ ହେଇକି ଅଛି। ତାର କିଛି ମେନ୍ ପାୱାର ବଟନ ନାହିଁ କି ତାକୁ ଏମିତି ପ୍ରେସ୍ କରିଦେଲେ, ମାନେ ଗୋଟେ ମାନେ ଘର ଭିତରେ ଯେମିତି ମେନ୍ ସୁଇଚ୍ ଥାଏ, ସବୁ ମାନେ ଯାହା ଇଲେକ୍ଟ୍ରିକ ସପ୍ଲାଏ ଥିବ ସବୁ ବନ୍ଦ ହେଇଯିବ, ସେମିତି ଇଣ୍ଟରନେଟର କିଛି ନାହିଁ। ଦର୍ଶକ ବନ୍ଧୁ, ଭବିଷ୍ୟତରେ ବି କେହି ଆପଣଙ୍କୁ ପଚାରିଲା, ଗୋଟେ ସେକେଣ୍ଡ ପାଇଁ ବି ଇଣ୍ଟରନେଟ ବନ୍ଦ ହେଇଯାଇଥିଲା, ତ ତା ଗାଲରେ ଏମିତି ଗୋଟେ ଚାପଡ଼ା ମାରିଦବ। କାରଣ କାହିଁକି ନା ଇଣ୍ଟରନେଟ ବନ୍ଦ ହେବାଟା ବିଲକୁଲ ବି ପସିବଲ ନୁହେଁ ଦର୍ଶକ ବନ୍ଧୁ। ହଁ, ଆପଣ କହିପାରିବେ ଗୁଗଲ କିମ୍ବା ଫେସବୁକ୍ କିମ୍ବା ଟ୍ୱିଟର ଗୋଟେ ସେକେଣ୍ଡ ପାଇଁ ବନ୍ଦ ହେଇଯାଇଥିଲା କି ଗୋଟେ ଦିନ ପାଇଁ କି ଗୋଟେ ବର୍ଷ ପାଇଁ, ଏଟା ଗୁଡାକ କଣ କି ଏଟା ଗୋଟେ ପ୍ଲାଟଫର୍ମ, ଏଇଟା ବନ୍ଦ ହେଇଯାଇପାରେ। ମାନେ ଯଦି ଗୁଗଲ ବନ୍ଦ ହେଇଗଲା ତ ୟୁଟ୍ୟୁବ ବନ୍ଦ ହେବ ନାହିଁ। ଯଦି ୟୁଟ୍ୟୁବ ଆଉ ଗୁଗଲ ବି ବନ୍ଦ ହେଇଗଲା, ଫେସବୁକ୍ ବନ୍ଦ ହେବ ନାହିଁ। ଏଇ ସବୁ ଗୁଡାକ ସୋସିଆଲ ମିଡିଆ ମାନେ ଅଲଗା ଅଲଗା ପ୍ଲାଟଫର୍ମ। ଯଦି ଆପଣଙ୍କୁ କେହି ଗୋଟେ କହିଦେଲା କି ଇଣ୍ଟରନେଟ ବନ୍ଦ ହେଇଗଲା ବୋଲି, ତ ଏମିତି କିଛି ନାହିଁ। ବିଲକୁଲ ବି ଇଣ୍ଟରନେଟ କେବେ ବି ବନ୍ଦ ହେବ ନାହିଁ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ଥିଲା। ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମତେ କମେଣ୍ଟ କରି ନିଶ୍ଚୟ ବତେଇବେ। ଆଉ ଯଦି ବେଶୀ ଭଲ ଲାଗିଲା, ଗୋଟେ ଲାଇକ୍ ବି କରିଦେବେ। ଯଦି ଆଉ ବେଶୀ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦେବେ। ଆଉ ନିଜ ଫ୍ରେଣ୍ଡସ୍ ଫ୍ୟାମିଲିକୁ ବି ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାହିଁକି ନା ଏମିତି ଭିଡ଼ିଓ ଦେଖିଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କର ମାନେ ନଲେଜ ବି ବଢିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ମୁଁ ଆଶିଷ, ଆପଣ ଦେଖୁଥିଲେ ଓଡ଼ିଶାର ଓଡ଼ିଆ ହାଇଟେକ୍ ଚ୍ୟାନେଲ। ଜୟ ଜଗନ୍ନାଥ।